ଟମାଟୋ ଟିକେ କଷି ହେଇଗଲାଣି।
ଦେଖ ଦେଖ ଦେଖ, କଲରଟା ଦେଖ।
ବାହାରିଲା?
ବାହାରିକି ପଳେଇଲା ଭିତରୁ।
ତଣ୍ଟି ଭିତରକୁ ପଳେଇଲା ବୋଧେ।
ଏକଦମ।
ରସୁଣର ମଜା ଅଲଗା ଚୁଚୁମିବାର। ହ୍ୟାଲୋ ହାଇ ଫ୍ରେଣ୍ଡ, ନମସ୍କାର। ମୋର ଆଉ ଗୋଟେ କୁକିଂ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମର କ'ଣ ହେବ ମୁଁ ଜାଣିନି। ସକାଳୁ ଉଠି ଯାଇଛୁ, ସକାଳର ଖାଇବା ସରିଯାଇଛି। ସକାଳେ ଆଜି ପୁରୀ ମଟର ତରକାରୀ ଟିକେ ହେଇଥିଲା। ଦେଖିବା ଏବେ କ'ଣ ଖାଇବେ, ଟିକେ ପଚାରିବା। ସାର୍, ଆଜି କ'ଣ ହେବ ଖାଇବା ପାଇଁ?
ଆଜି ହବ ମଟନ ମସଲା।
କ'ଣ ହେବ?
ଆଜି ମଟନଟା ବନାଯିବ ଆଜି।
ବଟ୍ ଆପଣ କାନ୍ଦୁଛନ୍ତି କାହିଁକି?
ମୁଁ ପିଆଜ କାଟୁଛି।
ତମକୁ ପନିକିରେ କାଟି ଆସୁଛି?
ହଁ।
ବାহ!
ମୁଁ ଓଡ଼ିଆ ଛୁଆ ନୁହେଁ?
ହଁ ଯେ, ବଟ୍ ପୁଅଟିଏ ତ, ମୁଁ ଭାବିଲି ପନିକିରେ ଆସିବନି। ସାବାସ।
ବହୁତ ଆଖି ପୋଡୁଛି।
ହଉ, ଥାଉ ଥାଉ, କାନ୍ଦନି କାନ୍ଦନି ଆଉ। ଆଜି ହବ ମଟନ। ମଟନ ଆସିଯାଇଛି। ମଟନ କି ମଟନ? ଦେଶୀ ମଟନ ନା ବିଦେଶୀ ମଟନ ଆଣିଛ?
ଦେଶୀ ମଟନ କ'ଣ?
ଦେଶୀ ମଟନ।
ଦେଶୀ ବିଦେଶୀ କ'ଣ?
ହଁ, ମଟନ, ଦେଶୀ ମଟନ ମାନେ ଛେଳି, ବିଦେଶୀ ମଟନ ମାନେ ଘୁଷୁରୀ।
ହସ୍।
ନହେଲେ ମେଣ୍ଢା।
ସେଗୁଡ଼ା ସବୁ ଆମେ ଖାଉନା।
ମେଣ୍ଢା ଖାଆନି? ଖାଅ। ଧୋଇଦବା। କେତେ କେଜି ଆଣିଛ?
ଆଜି 1 କେଜି।
1 କେଜି ମଟନ। ହଉ, ଧୋଇଦବା। ଦେଖାଯାଉଛି ଏଟା ମଟନ ଭଳିଆ, ଛେଳି ଭଳିଆ ଦେଖାଯାଉଛି। ତାକୁ ଟିକେ ଗୋଳେଇ ଗାଳେଇ ଦେବା ମଟନକୁ। ଟିକେ ସୋରିଷ ତେଲ ଦେବା। ଅଦା, ପିଆଜ, ରସୁଣ ଏକା ସାଙ୍ଗେ ବାଟି ଦେଇଛି, ତା ଦେହରୁ ଗୋଟେ ଚାମଚ ଦେଇଦେବି। ମଟନ ମସଲା ପଡ଼ିଲା। ଦହି ମାଡ଼ ହବ ଏଇ ସାଙ୍ଗେ ସାଙ୍ଗେ। ଦହି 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 ଦହି। ଲୁଣ ପକେଇବା, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ। ବାସ୍ ବାସ୍, ଭଲସେ ଗୋଳେଇ ଗାଳେଇ ଦେଇ ତାକୁ ଟିକେ ଛାଡ଼ିଦେବା 10 ମିନିଟ୍ ପାଇଁ। ଆଉ କ'ଣ କହୁଛ?
ୟେସ୍।
ଟେଷ୍ଟଟା ବଢ଼ିଯିବ ମଟନର ପୁରା। ଏଇଟା ଗୋଟିଏ ଆଣିଛନ୍ତି ଭାଇ। ଆଉ ନା ରେ, ଆଉ ଗୋଟେ ଆସିଛି ହେଇ।
ଆଉ ଗୋଟେ ଅଛି।
ବାহ।
ସେଟା ଗୋଟେ ଭଲ ପିସ୍ ଦିଏ ଆମେ ଯୋଉଠୁ ଆଣୁ।
ଯାଅ, ଛାଡ଼ିଦେବା 10 ମିନିଟ୍ ପାଇଁ।
10 ମିନିଟ୍ ଛାଡ଼ିଦେବା।
ହୁଁ।
ଓକେ। ଏଠି ଆମର ଫ୍ରିଜ୍ ସଫା ଚାଲିଛି। ଆପଣ କେତେ ଟଙ୍କା ନେଉଛନ୍ତି ଫ୍ରିଜ୍ ସଫା କରିବା ପାଇଁ?
ମୁଁ ନେବି।
କେତେ?
2000 ଟଙ୍କା।
2000 ଟଙ୍କା। 2000 ଟଙ୍କାରେ ଫ୍ରିଜ୍ ହେଇଯିବ ଗୋଟେ ସେକେଣ୍ଡ ହ୍ୟାଣ୍ଡ।
ନେଇକି ଆସ।
ହୁଁ।
ନେଇକି ଆସ ଗୋଟେ ଫ୍ରିଜ୍ 2000 ଟଙ୍କାରେ।
ଆସନ୍ତୁ, ଏପଟେ ହେଇଗଲାଣି ଆମର ତେଲ ଗରମ।
ଆରମ୍ଭ କରିବା।
ଆରମ୍ଭ କରିବା।
ଏଠି ତେଲ ଗରମ ହେଇଯାଇଛି, ତା ଦେହରେ ପଡ଼ିଲା ଚିନି।
ପଡ଼ିଲା ସବୁ ପ୍ରକାର ଶୁଖୁଆ ମସଲା, ଅଳେଇଚ, ଡାଲଚିନି, ଷ୍ଟାର ଫ୍ଲାୱାର, ତେଜପତ୍ର ସବୁ।
ଏବେ ପଡ଼ିବ ହୁଁ।
ବାସ୍ନା ଆସିଗଲା। ଏବେ ପକେଇଦବା ଆପଣଙ୍କ ହାତ କଟା ପିଆଜ।
ଆରେ, ମୁଁ କ'ଣ କହୁଥିଲି?
ହଁ, କୁହନ୍ତୁ।
ମୁଁ ଜମା ଆଜି ପର୍ଯ୍ୟନ୍ତ କେବେ ମଟନ୍ ବନେଇନି।
ଓକେ।
ମତେ ଟିକେ ଶିଖଉନୁ କେମିତି ବନାନ୍ତି।
ମଟନ ତମେ କରିବ?
ହୁଁ।
ଭଲ ଲାଗିବନି।
ଆ ତୁ କହିବୁ ଯାହା ଯାହା ପକେଇବା କଥା ମୁଁ ପକେଇବି ଆଉ।
ହଉ, ଠିକ ଅଛି। ମତେ ତମେ କ୍ୟାମେରା ଦିଅ, ତମେ ଆସ କୁକିଂ କରିବାକୁ। ଚାଲ।
ୟେସ୍।
ଆଜି ଘରକୁ କୁଣିଆ ଆସୁଛନ୍ତି ତ ସେଥିପାଇଁ ମଟନ ହଉଛି, ସେମାନେ ବି ଖାଇବେ। ତ ଯାହା ତମେ କରିବ ରୋଷେଇ ଆଉ।
ହେଇଗଲାଣି ବୋଧେ ମତେ ଲାଗୁଛି।
ହଁ, ଆପଣଙ୍କ ପିଆଜ ହେଇଗଲାଣି।
ଏବେ?
ଆପଣ ଏବେ ଅଦା ରସୁଣ ପେଷ୍ଟଟା ପକାନ୍ତୁ।
ଅଦା ରସୁଣ ପେଷ୍ଟଟା ପକେଇଦବା।
ହଁ।
ଏଇଟା ତ?
ହଁ, ଅଦା, ରସୁଣ, ଶୁଖିଲା ଲଙ୍କା ବଟା ହେଇଯାଇଥିଲା।
ବାସ୍ ବାସ୍।
ସବୁ ଦେଇଦିଅ। ବାସ୍ ବାସ୍, କରିପାରିବ ତ?
ଆରେ ହଁ, ୟାରେ ଟିକେ ପାଣି ଦେଇକି ତାପରେ ପକେଇବା।
ବାସ୍ ବାସ୍, ତେଲର ଅଦା ରସୁଣଟା ପଡ଼ିଲେ ତାର ଯୋଉ ସ୍ମେଲ୍।
ଏବେ କ'ଣ ପକେଇବା?
ଏବେ ଲଙ୍କା ଗୁଣ୍ଡ ଟିକେ ପକାନ୍ତୁ ଆଉ ହଳଦୀ ଗୁଣ୍ଡ ଟିକେ ପକାନ୍ତୁ।
ଏବେ ପଡ଼ିବ ଲଙ୍କା ଗୁଣ୍ଡ। ଆଉ ପକେଇବ?
ନା, ସେତିକି ଥାଉ।
ଟିକେ ପକେଇଦବା।
ପକା, ଏଥିରେ ରାଗ ଲାଗିବନି ଆଉ।
ଆଉ ତାପରେ?
ହଳଦୀ ଗୁଣ୍ଡ।
ହଳଦୀ ଗୁଣ୍ଡ ଇଏ ବି ଗୋଟେ ଚାମଚ।
ହଳଦୀ ଗୁଣ୍ଡ ତମେ ପକା, ସେଇ ଅନୁସାରେ ଜାଣିଥିବ, ରୋଷେଇ କରୁଛ। ବାସ୍ ବାସ୍, ମିଶେଇ ଦିଅ, ମିଶେଇ ଦିଅ, ତରକାରୀ ପୁରା ଲାଲ ଲାଲ ହେଇଯିବ।
କଲର ଟିକେ ଆସିଗଲା ୟାର।
ହଁ, ଏବେ ପକେଇ ଦିଅ ପିଆଜ ପେଷ୍ଟ।
ପିଆଜ ପକେଇଦବା।
ହଁ, ଯୋଉ ବଟା ହେଇ ରହିଥିଲା ପିଆଜ, ୟେସ୍, ତାକୁ ଦେଇଦିଅ। ଏବେ ପଡ଼ିଗଲା ପିଆଜ ପେଷ୍ଟ। ଗୋଳା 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 ଗୋଳା, ଲାଗିଯିବ ଲାଗିଯିବ। ହଁ। ଆଉ ମୁଁ ଏଇ ରସୁଣ ଦୁଇଟା ନେଇଛି, ଗୋଟା ରସୁଣ ପକାନ୍ତୁ।
ରସୁଣ ପକେଇଦବା।
ହଁ।
ବାସ୍ ବାସ୍, ଏଇ ଯୋଉ ଗୋଟା ରସୁଣଟା ପଡ଼ିଲାନି କି, ତା ଟେଷ୍ଟଟା ପୁରା ଅଲଗା ପ୍ରକାର ହବ। ପୁରା ବିହାରୀ ଷ୍ଟାଇଲ ଚିକେନ ଭଳିଆ ଲାଗିବ ଦେଶୀ ଚିକେନଟା।
ମଟନ।
Sorry, mutton, mutton.
chicken ଭଳିଆ କାଇଁ ଲାଗିବ?
ସରି, ଭୁଲ ହେଇଗଲା। ମାନେ ବିହାରୀ ଷ୍ଟାଇଲ ମଟନ ଭଳିଆ ପୁରା ଲାଗିବ। ଏବେ କଣ ପକଉଛନ୍ତି?
ଟିକେ ମଟନ ମସଲା ଟିକେ ପକେଇବା।
ହଁ, ମଟନ ମସଲା।
ଆଉ ତା ଦେହରେ ତ ଲୁଣ ଜମା ପକେଇ ନାହାନ୍ତି।
ଲୁଣ ମ୍ୟାରିନେଟ୍ କଲାବେଳେ ଯାହା ପକେଇଥିଲେ।
ଅଳ୍ପ ଟିକେ ପକେଇବା ଆଉ।
ହଁ, ବାସ୍, ଲୁଣ ପଡ଼ିଗଲା।
ତା ଦେହରେ ପଡ଼ିବ ଟିକେ, ଏଇଟା କ'ଣ?
ଜିରା ଗୁଣ୍ଡ।
ଏଟା ଟିକେ ଜିରା ଗୁଣ୍ଡ ଟିକେ ପଡ଼ିବ।
ଧନିଆ ଗୁଣ୍ଡ।
ଟିକେ ଧନିଆ ଗୁଣ୍ଡ।
ଟିକେ ଗରମ ମସଲା। ବାସ୍ ବାସ୍, ସବୁ ପଡ଼ିଗଲା। ଆଉ ଏବେ ଆପଣଙ୍କର ମଟନ ପକାନ୍ତୁ।
ମଟନ ପକେଇଦବା।
ମଟନ ପକେଇଦେବା। ଏତେ ସମୟ ମ୍ୟାରିନେଟ୍ କରି ରଖିଲାଣି, ଆଉ କ'ଣ କରିବ? ପକା। ବାସ୍ ବାସ୍, ପଡ଼ିଗଲା ମଟନ। ଗୋଳି ପାରିବ ତ?
ଆରେ ହଁ, କଣ ଆଣିକି ଏଇଟା?
ମଟନ ଚିକେନ ହେଇଛି ନା, ଏଇଟା ହାତକୁ ଟାଣ ଲାଗିବ।
ମଟନକୁ ଏମିତି ଲୋକମାନେ ବେଶୀ ହାଇପ୍ କରି ରଖିଛନ୍ତି, ବୁଝିଲୁ?
ହଉ।
ସେମିତି କିଛି ଖାସିୟତ ନାହିଁ ୟାର।
ଓକେ।
ଯେମିତି ଚିକେନ ବନିଯିବ, ସେମିତି ମଟନ ବନିଯିବ।
ହଉ, ଠିକ ଅଛି।
ଗୋଟେ ଷ୍ଟାଇଲ ମାରିବା କଥା ନା, ଆଉ କ'ଣ ଆଉ?
ମଟନ କଷା, ଆମର ମଟନ କଷା ରେଡି ହବ। ମଟନ କଷା। ଆଜ୍ଞା, ଆପଣଙ୍କ ମଟନରେ ଆଳୁ ପଡ଼ିବନି କି?
ପଡ଼ିବ।
ଆଉ ଆପଣ ଆଳୁ କାଟୁନାହାନ୍ତି, ଖାଲି ମଟନଟା କଷା ଚାଲିଛି।
ଆଳୁ କାଟିକି ପକେଇଦବା।
ବାସ୍।
କେତେ ପିସ୍ ହେଲା? 3।
ଆଳୁ କଟା ହେଇଗଲା?
7, 3, 10 ପିସ୍।
ବାସ୍ ବାସ୍।
ପକେଇବା।
ପକା। ତାତି ଯାଇଛି ତେଲ। ସାବାସ୍।
ଏଇଟାରେ କରିବି ନା?
ହଁ, ସେଇଟାରେ କର। ସେଟା ସେଇଥିରେ ପଡ଼ିବ ଆଉ। ବାহ, ବଢ଼ିଆ ଗୋଳଉଛ ତ।
ପୁରା ଶିଖିକି ଆସିଛି ମୁଁ।
କାହା ପାଖରୁ? ମୋ ପାଖରୁ। ଭିଡ଼ିଓ ବନାଉଛୁ ବହୁତ କଷ୍ଟରେ। ପ୍ଲିଜ୍ ଆପଣମାନେ ଟିକେ ଭିଡ଼ିଓକୁ ଭଲ ପାଇବା ଦିଅନ୍ତୁ ଆଉ କୁହନ୍ତୁ, ଟିକେ ଭିଡ଼ିଓକୁ ଟିକେ ସପୋର୍ଟ କରନ୍ତୁ। ଆଉ ଆମେ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ନେଇକି ଆସିବୁ। ଆଉ ଏ ଭିଡ଼ିଓଟା ଯଦି ପସନ୍ଦ ଆସିବ, ତାହେଲେ ପ୍ଲିଜ୍ ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ। ଆଉ ଆପଣମାନଙ୍କୁ ନିମନ୍ତ୍ରଣ ରହିଲା, ଆମ ଘରକୁ ମଟନ୍ ଖାଇବାକୁ ଆସନ୍ତୁ। ବନାଉଛନ୍ତି କୁକ୍ ଭାଇ। ଏପଟ ମଟନ୍ କଷା, ସେପଟେ ଆଳୁ ଭଜା।
ବାহ ବାହ!
ମଟନର କଳା କଳା କଲର ଆସିଗଲାଣି।
ବାସ୍ନା ବି ଆସିଗଲାଣି।
ବାସ୍ନା ତ ହଉନି, ମାଟିଆ ମାଟିଆ ଗନ୍ଧ ହଉଛି।
ହେ, ମିଛ କଥାଟା କାହିଁକି କହୁଛୁ? ମୁଁ କରୁଛି ବୋଲି କହୁଛୁ ନା ଏମିତି?
ଆରେ, ମଟନର ସ୍ମେଲଟା ହଉଛି ମାଟିଆ।
ଚପ୍।
ବାସ୍ ବାସ୍, କଲର ଆସିଗଲାଣି।
ଏବେ ଟମାଟୋ ପକେଇଦବା।
ହଉ।
ହୁଁ।
ନିଅନ୍ତୁ, ଆପଣଙ୍କ ଟମାଟୋ ପକେଇ ଦିଅନ୍ତୁ।
ଟମାଟୋ ଟିକେ ପକେଇଦବା। ମଟନ ପାଖାପାଖି ଅଧଘଣ୍ଟେ କଷା ହେଇସାରିଲାଣି।
ଓକେ।
ବର୍ତ୍ତମାନ ଟାଇମ୍ କେତେଟା ହେଇଛି?
ଟାଇମ୍ ହେଇଛି 1:30।
ଗୋଟେ ଗୋଟେରେ ମଟନଟା ପକେଇଥିଲି। ଅଧଘଣ୍ଟା ହେଲା, ଆଉ ଅଧଘଣ୍ଟା ଇଏ
ହଁ, ମଟନ ଏଠି ଚିକେନ ହେଇଥିଲେ ଏତେବେଳକୁ ସରିଥାନ୍ତା। ହଉ, ଏବେ ତାକୁ ଘୋଡ଼େଇ ଦିଅ, ଆଉ ଟିକେ କଷିବା।
ଓକେ। ଆଳୁ ପକେଇବୁନି କି?
ହଁ, ଆଳୁ ପକେଇବି। ଟମାଟୋ ଟିକେ କଷି ହେଇଗଲାଣି।
ଦେଖ ଦେଖ ଦେଖ, କଲରଟା ଦେଖ, କେତେ ସୁନ୍ଦର।
ଏବେ ଆଳୁ ଦେଇଦେବା।
ମଟନଟା ପୁରା ପ୍ରାୟ ସବୁ କଷି ଆସିଗଲାଣି ନାଇଁ କି?
ହୁଁ, ଗୋଟେ ଚାଖିକି କହୁନା, କଷି ହେଲାଣି କି ନାହିଁ।
କଞ୍ଚା ନାହିଁ ତ?
ଗୋଟେ ଦଉଛି, ଚାଖିକି ଟିକେ କହିବ।
ଓକେ।
ପଦାରେ ପକେଇଲନି ନା ଟିକେ? ହେ, ଭୁଲିଗଲି ରେ।
ମୁଁ ବା ପଦା।
ଆପଣ ଛିଡ଼ା ହେଇକି ଥକିଗଲେ ଖାଇବା, ପୁଣି ବସିକି ଖାଇଲେ।
ମଟନଟା 80% ହେଇଯିବ। ଆଉ 20% ହବ।
ଓକେ, ଠିକ୍ ଅଛି। ଏବେ ମଟନ ଦେଇଦେବା ଗରମ ଗରମ ପାଣି। ମଟନ କଷା ରେଡି ହେଇଗଲାଣି। ବାସ୍ ବାସ୍,
Mutton ready?
Mutton ନା, ରେଡି ନୁହଁ, ପାଣି ଦିଆ ହେଇଗଲା। ପୁଣି ଟିକେ ପାଣି ଦିଆ ଫୁଟେଇବା।
ଓକେ।
ଝୋଳର ମଜାଟା ନବା।
Okay.
ଏବେ ଆମେ ଉପରେ ଦେଇଦେବା ମଟନ ମସଲା ଟିକେ।
ବାह ବାହ ବାହ ବାହ!
ଅଳେଇଚ ଗୁଣ୍ଡ ଟିକେ। ବାସ୍ ବାସ୍, ତାପରେ ତାକୁ ଫୁଟେଇବା, ସେ ଝୋଳର ମଜାଟା ଆସିଯିବ।
ଓକେ।
ଗରମ ଗରମ ମଟନ ରେଡି। ଆହା ହା, ଦେଖୁଛ ତ ଝୋଳଟା କେତେ ସୁନ୍ଦର ହେଇଛି? ଦେଖ, ପତଳା ବି ହେଇଛି, ବହୁତ ଟେଷ୍ଟି ଲାଗିବ। ଖାଇକି ବାଢ଼ି ଚାଲ, ବାଢ଼ି ଚାଲ। ତମ ନଳି ପିସ୍ କୁଆଡ଼େ ଗଲା? ହଁ।
ଆଜି ପୁରା ଗରମ ଗରମ ମଟନ ଝୋଳ।
କ'ଣ ଖାଉଛ, ନଲି?
ହୁଁ।
ବାହାରିଲା?
ପଳେଇଲା ଭିତରୁ।
ତଣ୍ଟି ଭିତରକୁ ପଳେଇଲା ବୋଧେ।
ମଟନଟା ପୁରା ସିଝି ଯାଇଛି, ପୁରା ସିଝି ଯାଇଛି, ପରଫେକ୍ଟ।
ସିଝେଇଛି। ଝୋଳ ଟିକେ ହାମ୍ପୁଡ଼। ଭାଇ, ଏବେ ଖାଇ କୁହନ୍ତୁ।
କଲର୍ ତ ଏକଦମ ବଢ଼ିଆ ହେଇଛି। ଟିକେ ଗୋଳେଇବା ଦେଖି। ଝୋଳଟା ବହୁତ ଟେଷ୍ଟି ହେଇଛି।
ସିଝେଇଛି ନା?
ଇଏ ବହୁତ ଟେଷ୍ଟି ହେଇଛି।
ଆଉ ରସୁଣଟା ଟିକେ ଖାଆନ୍ତୁ, ଆପଣଙ୍କ ପାଇଁ ରସୁଣ ପକା ହେଇଥିଲା ଗୋଟା।
କାଢ଼ିବା ରସୁଣଟା, ବହୁତ ଗରମ ହେଇଛି।
ବହୁତ ଗରମ ହେଇଛି।
ସାଙ୍ଗେ ସାଙ୍ଗେ ବାହାରିଲା ତ।
ଏକଦମ।
ରସୁଣର ମଜା ଅଲଗା ଚୁଚୁମିବାର।
ଥଣ୍ଡା ଛାଡ଼ିବ ଆଉ ଟେଷ୍ଟ ବି ଏକଦମ ସୁନ୍ଦର।
ଆଉ ଆପଣଙ୍କ ନଲି ପିସ୍?
ବହୁତ ବଢ଼ିଆ ହେଇଛି।
ହଁ, ଚର୍ବି ଟିକେ ଖାଆନ୍ତୁ ଭାଇ, ଚର୍ବି।
ଚର୍ବିଟା ଖାଇବା ନା ଟିକେ।
ହଁ, ବାସ୍ ବାସ୍।
ଦେଖନ୍ତୁ, ଚର୍ବିଟା ଲମ୍ବା। ବହୁତ ସୁନ୍ଦର, ବହୁତ ଟେଷ୍ଟି, ବଢ଼ିଆ ହେଇଛି।
ଭଲ ହେଇଛି।
ହୁଁ।
ବାସ୍, ଆପଣମାନେ ଏମିତି ଖାଇଦିଅନ୍ତୁ। ଲୋକମାନେ ଘରେ ବନେଇ ଖାଇପାରିବେ ତ?
ଖାଇପାରିବେ କାହିଁ, ଦୌଡ଼ିବ।
ଲୋକମାନେ ତ ଖାଇପାରିବେ, ଆଉ କାହିଁ ଲୋକମାନେ କହିଲେ ଆଉ କଣ?
ଆପଣମାନେ ବି ଘରେ ବନେଇକି ଏମିତି ଖାଆନ୍ତୁ। ରହୁଛୁ, ଜୟ ଜଗନ୍ନାଥ। ବାସ୍, ଆପଣଙ୍କର ଭାଇ ଟିକେ ଏଇଟା ଟିକେ ଗୋଡ଼ଟାକୁ ଟିକେ।
ଏଇଟା ଲମ୍ବା ପିସ୍ଟା ଅଛି ଏକଦମ।
ଏଇଟା କ'ଣ ଗୋଡ଼?
ଏଇଟା ପୁରା ନଲି ନିହାରି।
ଇଏ।